ଟଙ୍କତୋରାଣି ସେବାରେ ବିଶ୍ୱନୟନ। ଡହ ଡହ ଖରା ଶୋଷରେ ଡହଳ ବିକଳ ଭକ୍ତ ଓ ପର୍ଯ୍ୟଟକ। ହେଲେ ଜିଲ୍ଲା ପ୍ରଶାସନର ନିଘା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତ କେବଳ ଭକ୍ତମାନଙ୍କ ଠାରୁ ନେବା ଶିଖିଛି। ପ୍ରତିଦିନ 5 ଲକ୍ଷରୁ ଉର୍ଦ୍ଧ୍ୱ ଦାନ ଭାବରେ ପାଉଥିଲେ ବି ଭକ୍ତମାନଙ୍କ ପାଇଁ ମାଗଣାରେ ମହାପ୍ରସାଦ ମୁଠେ ଦବା ଦୂରର କଥା, ଟଙ୍କତୋରାଣି ଡଙ୍କେ ନାହିଁ। ହେଲେ ଭାରତୀୟ ସ୍କାଉଟ ଓ ଗାଇଡ୍ ତରଫରୁ ବଳଗଣ୍ଡି ଛକରେ, ଉଦଯାପନୀ ଓଡ଼ିଶା ତରଫରୁ ଶରଧାବାଲିରେ ଅଭଡ଼ା ତୋରାଣି ଦେଉଥିବା ବେଳେ ଏହିପରି କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଶ୍ୱନୟନ ଈଶ୍ୱରୀୟ ଟ୍ରଷ୍ଟ। ଭକ୍ତଙ୍କର ପ୍ରବେଶ ପଥ ମର୍ଚିକୋଟ ଛକରେ ଟ୍ରଷ୍ଟ ସମ୍ପାଦକ ତୃପ୍ତି ପଣ୍ଡା ଓ ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଟଙ୍କତୋରାଣି ସେବା। ସମାଜସେବୀ ବଦ୍ରି ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁରର ମୋହନ ମହାରଣା, ପୁରୀର ବିଶିଷ୍ଟ ସ୍ୱେଚ୍ଛାସେବୀ ଇତିଶ୍ରୀ ଦାସ ଓ ଦୀପକ ମହାପାତ୍ର ଏହି ସେବା ଆରମ୍ଭ କରିଥିଲେ। ହିମାଂଶୁ ମହାପାତ୍ରଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ 10,000 ଭକ୍ତଙ୍କୁ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦିଆଯାଇଥିଲା ଟଙ୍କତୋରାଣି। ଏହା ଏକ ରେକର୍ଡ ବୋଲି ସମାଜସେବୀ ବଦ୍ରି ମିଶ୍ର କହିଛନ୍ତି।
ପ୍ରଥମ ଆଦ୍ୟ ପବିତ୍ର ବଡ଼ଦାଣ୍ଡ ପୁରୀ, ଯାହା ସମସ୍ତଙ୍କର ଭାଗ୍ୟ। ଆଜି ଏଇ ଯେଉଁ ରୌଦ୍ର ପ୍ରତାପର ସମୟକୁ ନେଇ ବିଶ୍ୱନୟନ ଅଶ୍ରୟ ଟ୍ରଷ୍ଟର ଏଇ ଅଭିନବ ପ୍ରୟାସ ଯେ ଡଙ୍କ ତୋରାଣି ସେବା ପାଖାପାଖି ଏଇ ମାସ ଲାଗି ରହିବ, ଯାହା ସମସ୍ତଙ୍କ ଭକ୍ତଙ୍କ ସେବାରେ ଆମର ଜୀବନ ଯାଉ ଏ ମହାବାହୁ।
ମ୍ୟାଡ଼ାମ, ଟିକେ ଅନେଇଲେ। ମ୍ୟାଡ଼ାମ, ଟିକେ ଅନାନ୍ତୁ।